ବାହାନଗା ବ୍ଲକ ପଣ୍ଡାଶୁଣୀ ପଞ୍ଚାୟତରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ 47ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରତିଷ୍ଠାତା ସ୍ୱର୍ଗତ ରାମଚନ୍ଦ୍ର ମହାପାତ୍ରଙ୍କ ପୁତ୍ର ଦାୟାଦ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରାଧ୍ୟାପକ ଦୟାନିଧି ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଲକ୍ଷ୍ୟ ସ୍ଥିର ରଖି କାର୍ଯ୍ୟ କରିବା ସହ ଉନ୍ନତମାନର ଶିକ୍ଷା ହିଁ ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିପାରିବ ବୋଲି ମତବ୍ୟକ୍ତ ରଖିଥିଲେ। ପ୍ରଧାନ ଶିକ୍ଷକ ସୀତାକାନ୍ତ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ବାରିକ, ମୁଖ୍ୟ ବକ୍ତା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ବିନୋଦ ବିହାରୀ ପଣ୍ଡା, ସମ୍ମାନିତ ବକ୍ତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ରମାକାନ୍ତ ପଣ୍ଡା, ସୁକାନ୍ତି ବିନ୍ଧାଣୀ, ସୁଧାନିଧି ମହାପାତ୍ର, ଏବିଓ ରବିନାରାୟଣ ପଣ୍ଡା, ବିଆରସିସି ରୋହିଆ ଟୁଡୁ, ସରପଞ୍ଚ ପରୀକ୍ଷିତ ମାଝୀ, ସମିତି ସଭ୍ୟା ରାଜଶ୍ରୀ ମଳିକ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଆତ୍ମଜ୍ଞାନର ଜାଗ୍ରତ ପାଇଁ ଶାସ୍ତ୍ରଜ୍ଞାନ ଆହରଣ କରି ଚରିତ୍ରବାନ ବ୍ୟକ୍ତି ହେବାକୁ ପରାମର୍ଶ ଦେଇଥିଲେ। ଶିକ୍ଷକ ଶ୍ୟାମସୁନ୍ଦର ଭୋଇ ମଞ୍ଚ ସଂଯୋଜନା କରିଥିଲେ। ରୀନାରାଣୀ ସେଠୀ ବାର୍ଷିକ ବିବରଣୀ ପାଠ କରିଥିଲେ। ପରେ ବିଦ୍ୟାଳୟର ଉନ୍ନତିକରଣ ପାଇଁ ମହାନ ବ୍ୟକ୍ତି ଭାବେ ଉପାଦେୟ ପରାମର୍ଶ ଅର୍ଥଦାନ କରିଥିବା ବ୍ୟକ୍ତିବିଶେଷ 13 ଜଣଙ୍କୁ ବିଶେଷ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଦିଗରେ ଉଲ୍ଲେଖନୀୟ ସଫଳତା ପାଇଁ ମାନପତ୍ର ଓ ଟ୍ରଫି ପ୍ରଦାନ ପୂର୍ବକ ପୁରସ୍କୃତ କରାଯାଇଥିଲା। ଶେଷରେ ଖଗେଶ୍ୱର ବାରିକ ଧନ୍ୟବାଦ ଦେଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା।
ଏଇ ଯୋଉ ସରକାରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆମ ସହ ସାରଥି ସାଜୁଥିବା ମହାନ ବ୍ୟକ୍ତିତ୍ୱ ମଞ୍ଚାସୀନ ଅଛନ୍ତି ଏ ବ୍ଲକର।
ରୁହ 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 ରୁହ, ନିଅ ନିଅ, ତୁମେ ସାଙ୍ଗେ ସାଙ୍ଗେ କାଢି ନେଉଛ।
ଆୟୁଷ୍ମାନ, ଟିକେ ସାମ୍ନାକୁ ଆସିବୁ।